ସେମାନଙ୍କର IVF ମାଧ୍ୟମରେ ସେମାନଙ୍କର ଭ୍ରୂଣ ବା ଏମ୍ବ୍ରିଓ ତିଆରି କରୁଛୁ, ହଜବେଣ୍ଡର ଶୁକ୍ରାଣୁ ଆଉ ସ୍ତ୍ରୀର ଅଣ୍ଡା ନେଇକରି। ସେଇ ଭ୍ରୂଣଟାକୁ ଆମେ ଜେନେଟିକ୍ ଟେଷ୍ଟିଂ କରୁଛୁ, ଯୋଉଟାକି ଆମେ PGT ବୋଲି କହୁଛୁ, ପ୍ରି ଇମ୍ପ୍ଲାଣ୍ଟେସନ ଜେନେଟିକ୍ ଟେଷ୍ଟିଂ। ବାପା ମାଙ୍କୁ ଏକ ହେଲ୍ଦି ଚାଇଲ୍ଡ ଦେଇପାରୁଛୁ। ନମସ୍କାର, ମୁଁ doctor Prashant Kumar Nayak, clinical head, Oasis fertility hospital, Jaydev Vihar, ଭୁବନେଶ୍ୱରରୁ କହୁଛି। ଆଜିକାଲି ଆମେ ଦେଖିଛୁ ଯେ ବହୁତ ଲୋକଙ୍କ ଠାରେ କିଛି ଜେନେଟିକ୍ ଡିଜିଜ୍ ଥାଏ, ଯୋଉଟାକି ଫ୍ୟାମିଲିରେ ଥାଏ, କେବେ କେବେ ସେମାନଙ୍କ ଭିତରେ ଡେଭଲପ୍ କରିଥାଏ, ଯେମିତିକି ସିକିଲ ସେଲ୍ ଡିଜିଜ୍, ଥାଲାସେମିଆ, ଆହୁରି ବହୁତ ପ୍ରକାର ଜେନେଟିକ୍ ଡିଜିଜ୍ ଅଛି, ଯୋଉଗୁଡ଼ା କି ବାପା ମାଙ୍କ ଠାରୁ ପିଲାଙ୍କୁ ଡାଇରେକ୍ଟଲି ଟ୍ରାନ୍ସଫର ହେଇଥାଏ। ତ ସେଇ କେସ୍ରେ ଆମେ କ'ଣ କରୁଛୁ ନା ସେମାନଙ୍କର IVF ମାଧ୍ୟମରେ ସେମାନଙ୍କର ଭ୍ରୂଣ ବା ଏମ୍ବ୍ରିଓ ତିଆରି କରୁଛୁ, ହଜବେଣ୍ଡର ଶୁକ୍ରାଣୁ ଆଉ ସ୍ତ୍ରୀର ଅଣ୍ଡା ନେଇକରି। ସେଇ ଭ୍ରୂଣଟାକୁ ଆମେ ଜେନେଟିକ୍ ଟେଷ୍ଟିଂ କରୁଛୁ, ଯୋଉଟାକି ଆମେ PGT ବୋଲି କହୁଛୁ, ପ୍ରି ଇମ୍ପ୍ଲାଣ୍ଟେସନ ଜେନେଟିକ୍ ଟେଷ୍ଟିଂ। ତ ସେଇଗୁଡ଼ା ଟେଷ୍ଟ କରିକି ପ୍ରଥମେ ଆମେ ତା ଭିତରୁ ଯୋଉଗୁଡ଼ାକ ଡିଫେକ୍ଟିଭ ଭ୍ରୂଣ ଥିବ ବା ଯୋଉ ଭ୍ରୂଣରେ ଜେନେଟିକ୍ ଡିଜିଜ୍ ଥିବ, ସେଟାକୁ ବାହାର କରିଦଉଛୁ, ଆଉ ଯୋଉଗୁଡ଼ାକ ଭଲ ଥିବ ସେଇଗୁଡ଼ାକୁ ତାଙ୍କ ଗର୍ଭରେ ରୋପଣ କରୁଛୁ, ଟ୍ରାନ୍ସଫର କରୁଛୁ। ତ ସେଇ ମାଧ୍ୟମରେ ସେମାନେ ଡେଫିନେଟଲି ମାନେ ଜେନେଟିକ୍ ଡିଜିଜ୍ ନଥିବା ପିଲାମାନଙ୍କୁ ଜନ୍ମ ଦଉଛନ୍ତି। ଆଉ ଏଇଟା ଆଜିକାଲି ଏଇ ଟେକ୍ନିକଟା ଡେଫିନେଟଲି ବାପା ମାଙ୍କ ପାଇଁ ଗୋଟେ ବହୁତ ବଡ଼ ଆଶୀର୍ବାଦ ହେଇକି ଆସିଛି, ଯୋଉଟାକି ବହୁତ fine and advance scientific technology। ଆଗରୁ ଏଗୁଡ଼ାକ ନଥିଲା। ତ ଏ ମାଧ୍ୟମରେ ଆମେ ସିକଲ ସେଲ୍ ଡିଜିଜ୍, ଥାଲାସେମିଆ, ଅଲଗା ବହୁତ ପ୍ରକାରର ଡିଜିଜ୍ ଅଛି, ଯୋଉଗୁଡ଼ାକୁ ଆମେ ପ୍ରଥମେ ତାର ଯୋଉ ରୋଗଟାକୁ ନିରୂପଣ କରିକି ବାପା ମାଙ୍କୁ ଏକ ହେଲ୍ଦି ଚାଇଲ୍ଡ ଦେଇପାରୁଛୁ।
କେତେ ପରସେଣ୍ଟ ସକ୍ସେସ୍?
ଯଦି ଆମେ ଜେନେଟିକ୍ ଟେଷ୍ଟ କରିକି ଯୋଉ ପିଲାମାନଙ୍କୁ ରୋପଣ କରୁଛୁ, ତ ସେଇ କେସରେ ସକ୍ସେସ୍ ରେଟ୍ ତ ଭଲ ଅଛି। ଯଦି ଆମେ ଆଭରେଜ ଷ୍ଟାଟିଷ୍ଟିକ୍ସ ଦେଖିବା, 60 to 70% success ରହୁଛି ସେଇ ସବୁ କେସରେ। ନିଶ୍ଚିତ ଭାବରେ, କାରଣ ଯୋଉମାନେ ଆମ ପାଖକୁ ଏମିତି ବି ପେସେଣ୍ଟ ଆସୁଛନ୍ତି, ଯୋଉମାନେ କି ବାରମ୍ବାର ସେମାନଙ୍କୁ ଗର୍ଭପାତ ହେଇଥାଏ ବା ପିଲାଟି ଡିଫେକ୍ଟିଭ ପିଲା ଜନ୍ମ ହେଲା ପରେ ସେଇ ପୁଣି ଶାରୀରିକ ଭାବରେ ବିକଳାଙ୍ଗ ବା ଅଲଗା ପ୍ରକାର ରୋଗରେ ଆକ୍ରାନ୍ତ ହେଇଥାଏ। ତ ସେମାନଙ୍କୁ ଏଇଟା ଦରକାର, ସେମାନେ ଡେସ୍ପରେଟ୍ ବି ଥାନ୍ତି। ଏଥିରେ ଟିକେ ଅଧିକ ପଇସା ଖର୍ଚ୍ଚ ହୁଏ, କିନ୍ତୁ ଏଥିରେ ସେମାନେ ଯଦି ଗୋଟେ ସୁସ୍ଥ ପିଲା ପାଇପାରୁଛନ୍ତି, ତାହେଲେ ଡେଫିନେଟଲି ଏଇଟା ତାଙ୍କ ପାଇଁ ଗୋଟେ ବରଦାନ। ତ ଲୋକମାନେ ଆକ୍ସେପ୍ଟ କରୁଛନ୍ତି। ହଁ, ନିଶ୍ଚିତ। ଯୋଉମାନଙ୍କ କେସରେ ନର୍ମାଲ ବାପା ମା ଅଛନ୍ତି, କିନ୍ତୁ ସାଧାରଣତଃ ବୟସ ସହିତ କିଛି ଜେନେଟିକ୍ ଡିଜିଜ୍ ମଧ୍ୟ ଷ୍ଟାର୍ଟ ହେଇଥାଏ, ଯେମିତି ଆପଣ ସିଣ୍ଡ୍ରୋମର ନାଁ ଶୁଣିଥିବେ, ଡାଉନ୍ ସିଣ୍ଡ୍ରୋମ, ଟର୍ନର ସିଣ୍ଡ୍ରୋମ, ଏଗୁଡ଼ା ସବୁ ବୟସ ସହିତ ବି କେବେ କେବେ ପିଲାଙ୍କଠୁ ଆସିଥାଏ ଆଉ ବାପା ମାଙ୍କଠୁ ଏଟା ଟ୍ରାନ୍ସଫର ନ ହେଇକି ବି ସେଟା ଏମ୍ବ୍ରିଓରେ ଡେଭଲପ ହେଇଥାଏ। ତ ସେଇ ସବୁ କେସରେ ଆମେ କ'ଣ କରୁ ନା ସେମାନଙ୍କର ଏମ୍ବ୍ରିଓଟାକୁ ମଧ୍ୟ ଟେଷ୍ଟ କରିକି ଆନ୍ୟୁପ୍ଲୋଇଡି ଟେଷ୍ଟିଂ କରୁ, PGT-A ବୋଲି କହୁ। ତ ସେଇ ଟେଷ୍ଟିଂରେ ସେମାନେ ଯଦି ନର୍ମାଲ ଭ୍ରୂଣ ଅଛି, ତ ସେଇଟାକୁ ଆମେ ଟ୍ରାନ୍ସଫର କରୁ। ତ ସେଥିରେ ମଧ୍ୟ ସେମାନେ ଉପକୃତ ହୁଅନ୍ତି। ଦେଖନ୍ତୁ, ଯେତେବେଳେ ସେ ଅଲରେଡି ପ୍ରେଗନାନ୍ସି ହେଇସାରିଲାଣି, ତ ପ୍ରେଗନାନ୍ସି ସମୟରେ ମଧ୍ୟ ଆମର ଅଛି ବହୁତ ପ୍ରକାର ସ୍କ୍ରିନିଂ, ଜେନେଟିକ୍ ସ୍କ୍ରିନିଂ ପ୍ରେଗନାନ୍ସିରେ, ଯେମିତିକି ଡବଲ ମାର୍କର ଟେଷ୍ଟିଂ ଅଛି, ଆମର କ୍ୱାଡ୍ରପଲ ମାର୍କର ଟେଷ୍ଟିଂ ଅଛି, NIPT testing ଅଛି। ତ ଏଗୁଡ଼ା ସବୁ ସ୍କ୍ରିନିଂ ଟେକ୍ନିକ୍, ସେଗୁଡ଼ାକ ଆମେ କରିଥାଉ, ଅଫର କରିଥାଉ ସେଇ ପ୍ୟାରେଣ୍ଟସ୍ ମାନଙ୍କୁ ବା ଯେଉଁମାନେ ଇଚ୍ଛା କରନ୍ତି। ସେଥିରେ ଯଦି ସେଟା ରିସ୍କ ଫ୍ୟାକ୍ଟରଟା ଅଧିକ ଆସିଲା ବା ପଜିଟିଭ ଫ୍ୟାକ୍ଟର ଆସିଲା, ତାହେଲେ ତାକୁ କନଫର୍ମ କରିବା ପାଇଁ ଆହୁରି ମଧ୍ୟ ଇନଭେସିଭ ଯୋଉଟା କି ଟେଷ୍ଟିଂ ଅଛି, ଯୋଉଟା ଡାଇରେକ୍ଟଲି ତାର ପାଣିରୁ ବା ପିଲାର ପ୍ଲାସେଣ୍ଟାରୁ ସେଇ ଟିସ୍ୟୁ ନେଇକି ତାର ଜେନେଟିକ୍ ଟେଷ୍ଟିଂ କରୁ ଆମେ, ଆମ୍ନିଓସେଣ୍ଟେସିସ୍, କୋରିଓନିକ୍ ଭିଲସ୍ ସାମ୍ପଲିଂ କହନ୍ତି। ତ ସେଥିରୁ ସେଟା କନଫର୍ମ ହେଇଯାଏ। ତ ସେଇଟା ଥିଲେ ସେଟାକୁ ଆମେ ଟ୍ରିଟ୍ କରିପାରିଥାଉ।